ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଚାଲ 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 ଚାଲ, ହଟ୍ ହଟ୍ ହଟ୍,
ବୈଦ୍ୟରାଜ ବଲଦ, ବୈଦ୍ୟରାଜ ବଲଦ, ବଲଦ।
ଚାଲ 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 ଚାଲ, ଚାଲ।
ଏ ବୈଦ୍ୟରାଜ
ଆରେ ଆରେ ରାମ ରାମ, ଆରେ ରାମ ରାମ,
ଆଲେ ପଲିଗଲା ଲେ।
ଚୁପ୍। ଆରେ ଲଖୁ ପଡ଼ିଗଲା, ସତ୍ୟାନାଶ ହେଇଯାଉ ରେ। ପୁଣି ଯଦି ହସିବ ତ ସବୁତକ ଦାନ୍ତ ତମର ଭାଙ୍ଗିଦେବି। ଯାଅ ତମେ ଏଠୁ।
କଣ ହେଲା ଲଖୁ ମାରୱାଡ଼ି? ଇଏ ବାଡ଼ି ନେଇକି କାହା ପଛରେ ଦୌଡ଼ୁଛ?
ଯିଏ ମୋ ଦୋକାନରେ ପଶି ଦୋକାନର ସବୁ ସତ୍ୟାନାଶ କରିଦେଲା, ଆଉ ସେ ତମର ଗନ୍ଦିଆ ଛଡା ଆଉ କିଏ ହେଇପାରେ? ଏବେ ତମେ କହିବ ଗନ୍ଦିଆ ତମର ନୁହଁ, ସେ ତ ଶିବଙ୍କର।
ଲଖୁ ମାରୱାଡି ଠିକ ହିଁ କହୁଛି। ସେଦିନ ସେ ଗୋନ୍ଦିଆ ଆମ କ୍ଷେତ ଭିତରେ ପଶି ଆସିଥିଲା।
ଆମେ ଶୁଖେଇବା ପାଇଁ ଘର ପଛପଟେ ଧାନ ରଖିଥିଲୁ, କେଜାଣି ଗନ୍ଦେଆ କେତେବେଳେ ଖାଇଦେଲା।
ସେସବୁ ଛାଡ଼ ମ, ଗନ୍ଧିଆ ମୋ ସ୍ୱାମୀକୁ ଶିଙ୍ଗରେ ଭୁସିଦେଲା।
ଆରେ ରାମ ରାମ ରାମ, ସିଂହରେ ମାରିଥିଲା, ବହୁତ ଜୋରରେ କାଟିଥିବ ନା ତାକୁ। ଶୁଣିଲ ତ ବାୟାଜୀ ଅପା, ତମ ଗନ୍ଦିଆ ସମସ୍ତଙ୍କୁ ଏତେ ହଇରାଣ କରୁଛି, ଆଉ ଆମର ଯେତେ ସବୁ କ୍ଷତି ହଉଛି ସେସବୁ କିଏ ଭରଣ କରିବ? ଦେଖ ବାୟାଜୀ, ମୁଁ ଯାହା ଭାବୁଛି ତମେ ତମ ଗନ୍ଦିଆକୁ ଗୋଶାଳାକୁ ପଠେଇଦେବା ଉଚିତ, ଆଉ ତାକୁ
ଆଉ ଦ୍ୱାରିକାନାଥ ମହାଶୟଙ୍କୁ ତାଙ୍କ ଗାଁକୁ।
ଆରେ ଚୁପ୍ କର ମୂର୍ଖ, ବୈଦ୍ୟରାଜ ଠିକ କହିଛନ୍ତି। ଆରେ ରାମ ରାମ ରାମ, ବୈଦ୍ୟ କୁଲକର୍ଣ୍ଣି ତ ଷୋହଳଣା ସତ ହିଁ କହିଥାଏ।
କିନ୍ତୁ ବୈଦ୍ୟରାଜେ, ତାକୁ ସେଠିକି କିଏ ନେଇକି ଯିବ?
ଆରେ ଆରେ ଆମର ଲକ୍ଷ୍ମ ମାରୱାଡି।
ହଁ, ପୁରା ଠିକ କହିଛନ୍ତି।
ଆରେ କଥା କଣ କି, କାରବାରକୁ ନେଇ ଇଏ ୟବଲା ପ୍ରାୟ ଯିବା ଆସିବା କରେ, ଆଉ ୟବଲାରେ ତ ଗୋଶାଳା ଅଛି ନା।
ନେଇନିଅ ଲଖୁ, ରଖିନିଅ, ଆରେ ରଖିନିଅ, ଏସବୁ ପଇସା ତମ ପାଇଁ।
ହଁ, ଏସବୁ ତକ ତମ ପାଇଁ, ଠିକ ସେମିତି ଯେମିତି ତମେ ଆମ ପାଇଁ।
କିନ୍ତୁ ଲଖୁ ମାରୱାଡ଼ି, ସେମିତି ହବା ଉଚିତ ଯେମିତି ତମକୁ କୁହାଗଲା। ହଁ।
ସେଇମିତି ହିଁ ହବ ଦ୍ୱାରିକାନାଥ ମହାଶୟ। ମନେ ରଖିଥିବ, ସେ ବଳଦ ଗନ୍ଧିଆ ଯେମିତି ପୁଣି ଥରେ ଶିରିଡ଼ିକି ନ ଆସୁ। ହଁ, ଆସିବନି ବୈଦ୍ୟରାଜେ, ବିଲକୁଲ ଆସିବନି। ତେବେ ଠିକ ଅଛି, ଏବେ ମୁଁ ଆସୁଛି ବୈଦ୍ୟରାଜେ, ଦ୍ୱାରିକାନାଥ ମହାଶୟ, ଏବେ ମୁଁ ଆସୁଛି।
ହଁ, ଯାଅ ଯାଅ, ଟିକେ ଦେଖିକି ଯିବ। ଏବେ କାଲିର ସୂର୍ଯ୍ୟ ଉଦୟ ହେଲା କ୍ଷଣି ସାରା ଶିରିଡ଼ିରେ ଉଲଟ ପାଲଟ ହେଇଯିବ, ଉଲଟ ପାଲଟ, ଉଲଟ ପାଲଟ।
ବିଲକୁଲ ବିଲକୁଲ।
ବୈଦ୍ୟରାଜେ, କଣ ଶିରିଡ଼ିରେ ଭୂମିକମ୍ପ ହବାକୁ ଯାଉଛି?
ଆରେ ରାମ ରାମ ରାମ, ଖାଲି ଭୂକମ୍ପ ନୁହେଁ ରେ, ବର୍ଷା ତୋଫାନ ସବୁ କିଛି ଆସିଯିବ।
ଗୋନ୍ଦିଆ,
ଆରେ ରାମ ରାମ ରାମ।
ଗୋନ୍ଦିଆ, ମତେ କ୍ଷମା କରିଦେ ଗୋନ୍ଦିଆ।
ମୁଁ ତୋତେ ଏଠି ଅଟକେଇବା ପାଇଁ କିଛି ବି କରିପାରିବିନି ଗୋନ୍ଦିଆ।
ତୁ ଯୋଉଠିକି ଯା, ଖୁସିରେ ରହ।
ଖାଇଦେ ନେ।
ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
ଲଖୁ, ତମେ ୟାକୁ ନେଇ ଜଲ୍ଦି ଯାଅ।
ନେ, ଖାଇଦେ।
ଯା।
ମୁଁ ତୋ ପାଇଁ ତିଆରି କରିଛି, ଖାଇଦେ,
ଯା ବାବା ଯା। ଗୋନ୍ଦିଆ,
ଖା,
ଯା ଯା ବାବା ଯା।
ଖାଇଦେ। ଗୋନ୍ଦିଆ, ଗୋନ୍ଦିଆ,
ଆରେ
ଆରେ ରାମ ରାମ ରାମ, ସତ୍ୟାନାଶ ହେଇଯାଉ ୟାର। ଆରେ ଢୋଙ୍ଗି ସାଇ ଏଠିକି କାହିଁକି ଆସିଛି? ଏବେ ଇଏ ଏ ଗନ୍ଦିଆ ବଳଦକୁ ଶିରିଡ଼ିରୁ ବାହାରକୁ ନେଇଯିବାରେ ଅଟକେଇ ଦେଲା ତ।
ତାହେଲେ ସାଇ ବାବା ତାକୁ ବାହାରକୁ ନେଇଯିବେ।
ଆରେ ଚୁପ୍ କର, ନହେଲେ ମୁଁ ତତେ ଗନ୍ଦିଆ ସହିତ ବାହାରକୁ ପଠେଇଦିଏ, ବୁଝିଲୁ?
ଗୋନ୍ଦିଆ, ଗୋଶାଳାରେ ବେଶୀ ଦୁଷ୍ଟାମି କରିବୁନି, ଅନ୍ୟମାନଙ୍କୁ ହଇରାଣ କରିବୁନି।
ପ୍ରଣାମ।
ଲଖୁ ଦେଖ, ଗୋନ୍ଦିଆକୁ ଠିକ ଠାକ ଗୋଶାଳାକୁ ନେଇଯାଅ, ଯାଅ।
ବାବା। ହଁ ବାବା।
ଗୋନ୍ଦିଆ।
ଦେବ, ଆପଣ ଗୋନ୍ଦିଆକୁ ଅଟକେଇ ପାରିଥାନ୍ତେ, କିନ୍ତୁ ଆପଣ କାହିଁକି ତାକୁ ଅଟକେଇଲେନି? କାହିଁକି ଦେବ, କାହିଁକି ଆପଣ ଏମିତି କଲେ?
ଶ୍ୟାମା, ଗାଁର ନିଷ୍ପତ୍ତିକୁ ନା ମୁଁ ବଦଳେଇ ଦେଇପାରିବି, ନା ଅଟକେଇ ପାରିବି, ନା ଆଡ଼େଇ ଯାଇପାରିବି।
ଆପଣ କଥାକୁ ଭୁଲଉଛନ୍ତି। ଆପଣ ଚାହିଁଲେ କିଛି ବି କରିପାରିବେ।
ଆରେ ଏଇଟା ତମର ମୋ ପ୍ରତି ଭଲ ପାଇବା ଯୋଉଥିପାଇଁ ଏମିତି କହୁଛ।
ଭଲ ପାଇବା ନୁହେଁ, କ୍ରୋଧ ଦେବ, କ୍ରୋଧ କଥା କହୁଛି। ହଁ
ଗୁରୁଜୀ ଠିକ କହୁଛନ୍ତି ବାବା। ମୁଁ ଭାବୁଛି ଗୋନ୍ଦିଆ ମଧ୍ୟ ଏଇଆ ଚାହୁଁଥିଲା କି ଆପଣ ତାକୁ ଅଟକେଇ ଦିଅନ୍ତୁ।
ବାୟାଜୀ ଅପ୍ପା ତ ଆପଣଙ୍କୁ ମନେ ମନେ ଏଇଆ ପ୍ରାର୍ଥନା କରୁଥିଲେ ବାବା। ଗନ୍ଦିଆ ଯିବା ପରେ କେଜାଣି କାହିଁକି ସାରା ଗାଁଟା କିନ୍ତୁ ଖାଲି ଖାଲି ଲାଗୁଛି।
ବିଲକୁଲ ନିରାଶା ଖେଳି ଯାଇଛି ଶିରିଡ଼ିରେ।
ଆରେ ନିଜ ପରିବାରର କୌଣସି ସଦସ୍ୟକୁ ଆମେ ଆମ ପରିବାରରୁ ଅଲଗା କରିଦେବା ଦେବ?
ଗୋନ୍ଦିଆ ବାୟାଜୀ ଅପ୍ପା ପରିବାରର ଜଣେ ସଦସ୍ୟ ଥିଲା ସାଇନାଥ। ବାୟାଜୀ ଅପ୍ପାର ସନ୍ତାନ ଯେ ନାହାନ୍ତି। ଗୋନ୍ଦିଆକୁ ବାୟାଜୀ ଅପ୍ପା ନିଜ ପୁଅ ଭଳି ମାନୁଥିଲେ।
କେଜାଣି କ'ଣ ବିତିଥିବ ତା ମନ ଉପରେ। ଏଇଟା ଆପଣ ଠିକ କଲେନି ଦେବ, ନା ବିଲକୁଲ ଠିକ କଲେନି ଆପଣ। ହଁ,
ଯାହା ହେଇଥାଏ ସେଇଟା ଭଲ ପାଇଁ ହେଇଥାଏ, ଆଉ ଯାହା ହବ ସେଇଟା ବି ଭଲ ପାଇଁ ହିଁ ହବ। ଆରେ ତମେମାନେ ସବୁ ମତେ କ'ଣ କଠୋର ହୃଦୟରେ ଭାବିଛ? କିନ୍ତୁ ମୁଁ ବି ବିବଶ। ହବା କଥା ହେଇକି ହିଁ ରହିବ, ତାକୁ କେହି ବି ବଦଳେଇ ପାରିବେନି, ମୁଁ ବି ନୁହେଁ।
जय दुर्गा, जय माता, जय दुर्गा, जय दुर्गा, जय माता, जय माता, जय दुर्गा, जय दुर्गा, जय माता, जय माता, जय सिंह वाहिनी, जय दुर्गा, जय खड्गधारिणी, जय माता, सिंह वाहिनी खड्गधारिणी महिषासुर घाता, जय दुर्गा, जय दुर्गा, जय माता, जय माता, जय दुर्गा, जय दुर्गा, जय माता, जय माता।
ଓହୋ,
ଶୁଣ, ପାଣି ଦିଅ।
ପାଣି କୋଉଠି ଅଛି ଯେ, ସବୁ ସରିଯାଇଛି।
ସରିଗଲା?
ଏଇଠି ଟିକେ ବସି ଆରାମ କରିନେବା, ବସିଯାଅ।
ଶୁଣ, ମୋ ତଣ୍ଟି ଶୁଖି ଯାଉଛି।
ଏଇଠି ଟିକେ ଅପେକ୍ଷା କର, ଏଇପଟେ ଯଦି କିଏ ଯିବ ତ ତାଠୁ ପାଣି ମିଳିଯିବ।
ଶୁଣ, ମତେ ଶୀଘ୍ର ଟିକେ ପାଣି ଦିଅ। ମତେ ଏମିତି ଲାଗୁଛି କି ମୋ ଜୀବନ ଚାଲିଯିବ।
ଆସିବ, କେହି ନା କେହି ଯାତ୍ରାରେ ଯିବା ପାଇଁ ଆସିବ, ତାଠୁ ପାଣି ମିଳିଯିବ। ତମେ ତମ ଧ୍ୟାନ ଅନ୍ୟ କୁଆଡ଼େ ଲଗେଇବାକୁ ଚେଷ୍ଟା କର।
ପାଣି, ପାଣି ଦରକାର ମତେ, ପାଣି।
କିଏ ଅଛ? ମୋ ସ୍ୱାମୀ ପାଣି ପାଇଁ ଛଟପଟ ହଉଛନ୍ତି, ଆମକୁ ପାଣି ଦରକାର।
ପାଣି ଆଣିଲ?
ଟିକେ ଧୈର୍ଯ୍ୟ ଧର।
ମୋ ପ୍ରାଣ ଛାଡ଼ି ଯାଉଛି, ମତେ ଟିକେ ପାଣି ଆଣିଦିଅ।
ବାବା, ଆପଣଙ୍କ ପାଇଁ ଦହି ପାଣି ଆଣିଛି। କଣ ହେଲା ବାବା?
ନୂର ଭଉଣୀ, ମୋ ନାନାକୁ ଶୋଷ ଲାଗୁଛି, ତାର ପାଣି ଦରକାର, ଆଉ ତାକୁ ଟିକେ ପାଣି ପିଇବାକୁ କେହି ନାହାନ୍ତି ସେଠି, ଆଉ ନା ତା ପାଖରେ ପାଣି ଅଛି।
କିନ୍ତୁ ଦେବ, ନାନା ସାହେବ ଚାନ୍ଦୋଲକର ଅଛନ୍ତି କୋଉଠି?
ନାନା ନାନୀ ଏବେ ହରିଶ୍ଚନ୍ଦ୍ର ବଣରେ ଅଛନ୍ତି।
ବସିଯାଅ, ବସିଯାଅ।
ପାଣି,
ପାଣିକୁ ଜୀବନ ବି କୁହାଯାଇଥାଏ ଶ୍ୟାମା। ସେ ବଣରେ ମୋ ନାନାକୁ ଜୀବନ ମିଳିବନି ତ ମୋ ନାନା ବଞ୍ଚିବା କଷ୍ଟ ହେଇଯିବ।
ପାଣି। ଆପଣ ଭକ୍ତବତ୍ସଳ ସାଇନାଥ।
ଆପଣ ନାନା ସାହେବଙ୍କୁ ଜୀବନ ଦେଇପାରିବେ ବାବା?
ହଁ ବାବା, ଆପଣ ତ ସବୁବେଳେ କହନ୍ତି କି ଆପଣଙ୍କ ଭକ୍ତ ସାତ ସମୁଦ୍ର ପାରିରେ ଥାଉ ନା କାହିଁକି, ତାର କଲ୍ୟାଣ ପାଇଁ ଆପଣ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଆନ୍ତି।
ହଁ ଦେବ, ଆପଣଙ୍କୁ ତ ଗାଡ଼ି ଘୋଡ଼ା ବାହନର କିଛି ଆବଶ୍ୟକତା ନାହିଁ।
ପାଣି, ପାଣି, ପାଣି।
ସାଇ ବାବା, ନାନା ସାହେବଙ୍କୁ ରକ୍ଷା କରନ୍ତୁ ବାବା, ମୋ ସିନ୍ଦୁରର ରକ୍ଷା କରନ୍ତୁ ସାଇ ବାବା। ମୁଁ ଆପଣଙ୍କ ଶରଣରେ ଆସୁଛି ବାବା। ଚାହୁଁଛ ଯଦି ମୋ ଜୀବନ ନେଇଯାଅ, ନାନା ସାହେବଙ୍କୁ ରକ୍ଷା କର।
ପାଣି, ପାଣି ଟିକେ ଦିଅ।
କାନ୍ଦୁଛ କାହିଁକି ଭଉଣୀ?
ମୋ ଭାଇ, ଆମକୁ ଟିକେ ସାହାଯ୍ୟ କର। ମୋ ସ୍ୱାମୀ ପାଣି ପାଇଁ ବିକଳ ହଉଛନ୍ତି, ତାଙ୍କର ପାଣି ଦରକାର।
ପାଣି, ଆରେ ପାଣି ଆଣିଲ ତ?
ମୋ ପାଖରେ ପାଣି ନାହିଁ, କିନ୍ତୁ ଭଉଣୀ ନିରାଶ ହେବା ଦରକାର ନାହିଁ। ଏ ଲୋକ ଯୋଉ ପଥର ଉପରେ ବସିଛି ସେ ପଥର ତଳେ ପାଣି ହିଁ ପାଣି ଅଛି, ଖାଲି ପଥର ଉଠେଇ ଦିଅ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
କୋଉଠି ଅଛି ପାଣି? କୋଉଠି ଅଛି?
ସୁଖ ଧାମ ଧନ ଧାମ
ପାଣି ଅଛି। ନାନା ସାହେବ, ପାଣି ଅଛି।
ପାଣି।
ଦୀନବନ୍ଧୁ ବାବା ତତେ ପ୍ରଣାମ।
ଓହୋ, ଏବେ ଯାଇ ଟିକେ ପିଣ୍ଡରେ ପ୍ରାଣ ପଶିଲା। ଏ କାଠୁରିଆ ତ ଆମ ପାଇଁ ସାକ୍ଷାତ ଭଗବାନ।
ହଁ, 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 କୁଆଡ଼େ ଗଲା? ଅଚାନକ ଆସିଲା ଆଉ ସେମିତି ଅଚାନକ ଅଦୃଶ୍ୟ ହେଇଗଲା। ହଁ,
ଇଏ ନିଶ୍ଚୟ ସାଇବାବା ଥିଲେ, ଯିଏ ମୋତେ ବଞ୍ଚିବା ପାଇଁ ଏଠିକି ଆସିଥିଲେ।
ହଁ,
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ନୂର ଭଉଣୀ, ଦହି କାହିଁ? ପିଆଅ ମତେ। ମୋ ପାଇଁ ଆଣିଛ ନା?
ହଁ, ହଁ ବାବା,
ଦିଅ।
ଗୁରୁଜୀ, ଲାଗୁଛି ସାଇନାଥଙ୍କ କୃପାରୁ ନାନା ସାହେବଙ୍କୁ ପାଣି ମିଳିଗଲା।
ସବକା ମାଲିକ ଏକ।
ଏମିତି ଗୋଟେ ବଢ଼ିଆ ସୁଯୋଗ ହାତରୁ ଛାଡ଼ିଦେବା ଉଚିତ ନୁହଁ ଦାମନା। ପୁରା 2 ଲକ୍ଷ ଟଙ୍କାର ଲାଭ ହେଇପାରିବ।
ଦେଖ ଧର୍ମାନନ୍ଦ, ଆମେ ସଫା ସଫା କହିଦେଇଛୁ, ଆମେ କୌଣସି କଳା ବଜାରୀ କାରବାର କରିବୁନି।
ଭାଉଜ, ଏଥିରେ କଳାବଜାରୀ କିଛି ବି ନାହିଁ। ଆଉ ଏମିତିରେ ବି ଆମେ ଯାହା ବି କିଛି କରିବୁ ଆଇନ କାନୁନକୁ ଜଗିକି କରିବୁ। ଆଉ ଏ କାରବାରରେ ମୋତେ କ୍ଷତିର କିଛି ଟିକେ ବି ସୁରାଗ ଦେଖାଯାଉନି। ବାସ୍ ଚାରିଆଡ଼ୁ ଲାଭ ହିଁ ଲାଭ।
ଦାମନା, ତୁଳା ବେପାର କିଛି କଳା ବଜାରୀ ନୁହେଁ, ଏଥିରେ ସବୁ କିଛି କାନୁନ ଭିତରେ। ଏ କାରବାରକୁ ମନା କରିବାର ମାନେ ହେଲା ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ପାଦରେ ଆଡ଼େଇ ଦେବା।
ତମେ କ'ଣ କହୁଛ?
ଆମକୁ ସାଇବାବାଙ୍କ ଅନୁମତି ନେବା ଦରକାର।
ଲାଳସା, ଲାଳସା ଅର୍ଥ ଅଭିଳାଷା। ସେଇଟା ପଇସାର ହଉ, ଜମିବାଡ଼ିର ହଉ ଅବା ସ୍ତ୍ରୀ ଲୋକର, ମନୁଷ୍ୟକୁ ସତ୍ୟର ମାର୍ଗରୁ ବିଚଳିତ କରିଦିଏ। ଲାଳସା ମନୁଷ୍ୟ ଭିତରେ କୁମ୍ଭକର୍ଣ୍ଣ ଭଳି ଶୋଇଥିବା କ୍ରୋଧ, ଅହଙ୍କାର, ଅବିବେକ, ସ୍ୱାର୍ଥ, ବିଶ୍ୱାସଘାତ, ଦ୍ୱେଷ ଆଦି ଭୟଙ୍କର ଶତ୍ରୁମାନଙ୍କୁ ଜାଗ୍ରତ କରେ। ଆଉ ଯେତେବେଳେ ମଣିଷ ଏଇ ଶତ୍ରୁମାନଙ୍କର ଅଧୀନ ହେଇଯାଇଥାଏ, ତ ସେ ନିଜେ ନିଜର ବିନାଶ ଆଡ଼କୁ ଚାଲି ଯାଇଥାଏ। ଲାଳସା କେବେ ଶେଷ ହେଇନଥାଏ, କୌଣସି ଅନ୍ତ ନାହିଁ ଲାଳସାର। ଯେମିତି ଲୁଣ ପାଣି ପିଇ ମନୁଷ୍ୟର ତୃଷ୍ଣା ମେଣ୍ଟି ନଥାଏ, ବଢ଼ିଥାଏ, ଠିକ୍ ସେମିତି ଲାଳସା ଗୋଟେ ପୂରଣ କର, ଆଉ ଗୋଟେ ଫଣା ଟେକି ମନର ଦ୍ୱାର ଦେଶରେ ଜୋରରେ ଠକ୍ ଠକ୍ କରେ, ତାପରେ ଅନର୍ଥ ହେଇଯାଏ। ସେଥିପାଇଁ କହୁଛି, ନିଜ ଅଧପତନ ଅଟକେଇବାର ଅଛି ତ ମାଲିକଙ୍କ ଭକ୍ତିରେ ସମର୍ପିତ ହୁଅ। ତାପରେ ଚଞ୍ଚଳ ମନ ଆଉ କୁଆଡ଼େ ଯିବନି, କୌଣସି ବି ଲାଳସା ପାଇଁ ଲାଳାୟିତ ହବନି। ସବକା ମାଲିକ ଏକ।
ଗୁରୁଜୀ, ଆପଣ ହଠାତ୍ କେମିତି ଆସିଲେ?
ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
କାହିଁକି? ମତେ ବି କ'ଣ ତମ ଲାଭର 20% ଦବା କଥା ଚିନ୍ତା କରୁଛ ନା କ'ଣ?
ଗୁରୁଜୀ, 20 ଟଙ୍କା କଥା ଆପଣଙ୍କୁ କିଏ କହିଲା?
ଭାଉଜ, ମୋ ଦେବଙ୍କୁ କିଛି ବି କହିବା ଦରକାର ପଡ଼େନି, ସେ ସବୁ କଥା ଜାଣିପାରନ୍ତି।
ହଁ,
ଆପଣଙ୍କ ପିଲାକୁ ମାରିବା ପାଇଁ ଯେତେବେଳେ କାହାର ଅଭିଶାପ ପଡ଼ିଲା, ଏଇଟା ସାଇବାବାଙ୍କୁ ଦ୍ୱାରକାମାଇରେ ବସିଥିବା ବେଳେ ଜଣାପଡ଼ିଲା, ତ ସେ ଆପଣଙ୍କୁ ରକ୍ଷା କଲେ। ଆଉ ଆଜି ଆପଣ ତାଙ୍କୁ 20% ଲାଞ୍ଚ ଦେବା କଥା ଭାବୁଛନ୍ତି? ଏଇ କଥା ତାଙ୍କୁ ଜଣା ପଡୁନି?